କହିଲେ, 370 ଧାରା ଉଚ୍ଛେଦ ପରେ 99% ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଲେ 5Tର 3 ଜଣିଆ ଟିମ୍। ମେଡିକାଲ ପରିଦର୍ଶନ କରି ରୋଗୀଙ୍କ ବୁଝିଲେ ଭଲମନ୍ଦ। ରାଜ୍ୟରେ ବାରମ୍ବାର ଧର୍ଷଣ ପରେ ଚେତିଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ, କହିଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଲା 2018 ଚଳଚ୍ଚିତ୍ର ପୁରସ୍କାର। ମିହିର ଦାସ ଶ୍ରେଷ୍ଠ ଅଭିନେତା ଓ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ବିଜୟ ମିଶ୍ରଙ୍କୁ ମହିଳା ଜୟଦେବ ପୁରସ୍କାର। ନାଗରିକତା ସଂଶୋଧନ ବିଲ୍କୁ ଉତ୍ତର ପୂର୍ବାଞ୍ଚଳରେ ବିରୋଧ। ବନ୍ଦ ରହିଲା ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ। ରାଜ୍ୟରେ କମୁନି ହାତୀ ମଡ଼କ। ଆଜି ବି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ମିଳିଛି ମାଇ ହାତୀର ମୃତଦେହ। ବିଜୟୱାଡ଼ାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପିଆଜ କିଣିବାକୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଚାଲିଗଲା ଚାଷୀର ଜୀବନ।